Hi, hello friends, good morning. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମୁଁ ତ ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜି ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଆଜି ଗୋଟେ ମ୍ୟାଗିର ଗୋଟେ ଚଟପଟା ଆଇଟମ୍ ଆପଣଙ୍କୁ ଦେଖେଇବି। ବହୁତ କମ୍ ସମୟରେ ଯେଉଁ ତିଆରି ହେଇଯିବ, ଛୋଟ ଛୁଆ ଖାଇବାକୁ ବହୁତ ପସନ୍ଦ। ଦେଖନ୍ତୁ, ପ୍ରଥମେ ମୁଁ କିଛି ମ୍ୟାଗି ତିନିଟା ଏମିତି ବାହାରେ ମୁଁ ଟିକେ ସିଝେଇ ନେଉଛି। ଦେଖନ୍ତୁ, ପାଣି ଦେଇକି ମୁଁ ଆଗ ଟିକେ ବାହାରେ ସିଝେଇ ନେଲି। ତାପରେ ମୁଁ ବାହାର କରିନେଲି। ଏବେ ମସଲା ଆଡ଼୍ କରେ। ତାପରେ କିଛି ଟମାଟୋ ମୁଁ କାଟିକି ରଖିଦେଇଥିଲି, ଟମାଟୋ, ପିଆଜ, କିଛି କଟା ଧନିଆ ଆଉ ଏମିତି ଟମାଟୋ କେଚପ୍, ଚିଲି କେଚପ୍ ଏମିତି। ତାପରେ ମ୍ୟାଗି ମସଲା ଦୁଇଟା ମୁଁ ଆଡ଼୍ କରିଛି। ଦେଖନ୍ତୁ, ତାପରେ ଚିଲି ଫ୍ଲେକ୍ସ ଦେଇକି କିଛି କଲର୍ ଆସିବା ପାଇଁ କିଛି କାଶ୍ମୀର ଚିଲି ଦେଇଛି। ତାପରେ ଲୁଣ ଦେଇକି ବେସନ ମୁଁ 2 ଚାମଚ ଆଡ଼୍ କରିଛି, ଆପଣଙ୍କ ହିସାବରେ ଦେବେ। ତାପରେ ମୁଁ ଅଣ୍ଡା ଦୁଇଟା ଫଟେଇକି ଦେଇଥିଲି, ସେମାନଙ୍କୁ ଭଲ ଭାବରେ ମିଶାଇ ନେବ ବୋଲି। ଦେଖନ୍ତୁ, ମୁଁ ଦେଖେଇ ନେଇଥିଲି। ତାପରେ ଗ୍ୟାସ୍ଟା କଡ଼େଇ ବସେଇ ନେଇଛି, ତେଲ ଗରମ ହେବାକୁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି। ଏବେ ଆମେ ସେଗୁଡ଼ାକୁ ଏମିତି ଛାଣିପାରିବା। ମୁଁ ଏମିତି ଷ୍ଟିକ୍ ସାହାଯ୍ୟରେ ମୁଁ ନେଇଛି, ଯେମିତି ଧରିକି ଖାଇବା ଛୋଟ ଛୁଆ ଖାଇବାକୁ ଖୁସି ଲାଗିବେ। ଏମିତି ହିଁ ମୁଁ ଛୋଟ ଛୁଆକୁ ବନାଇଦିଏ ବା ଟିଫିନରେ କିମ୍ବା ସେମିତି ଆପଣ ନର୍ମାଲି ସ୍ନାକ୍ସ ଆଇଟମ୍ରେ ବି ଖାଇପାରିବେ। ଦେଖନ୍ତୁ, ଆଗ ଭଲ ଭାବରେ ହେଇଗଲାଣି। ଏବେ ନୋଟ୍ ପାଟ୍ କରିଦେବା। ଦେଖନ୍ତୁ କେତେ ଟେଷ୍ଟ ହେଇଛି। ଏମିତି ଥରେ ନିଶ୍ଚୟ ଆପଣ କରିକି ଖାଆନ୍ତୁ, ବହୁତ ସୁନ୍ଦର ଲାଗେ ଖାଇବାକୁ। ଛୋଟ ଛୁଆଟା ଧରି ବଡ଼ ଲୋକ ସମସ୍ତେ ପସନ୍ଦ କରି ଖାଇବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ଗୋଟେ କରିବେ। ଦେଖନ୍ତୁ, ସେଇ ପ୍ରୋସେସ୍ ଆମେ ସବୁ ଗୁଡ଼ାକ ଛାଣି ନେବା ଏମିତି। ଦେଖନ୍ତୁ, ୟାକୁ ଏବେ ଆମେ ହେବାକୁ ଦେବା। ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଯାଇ ଜାଣିପାରିବେନି। ଦେଖନ୍ତୁ, ଏବେ ହେଇଗଲାଣି। ଏବେ ଆମେ ଛାଣିଦେବା। ଏବେ ଆମେ କିଛି ହେଇଗଲାଣି। ଦେଖନ୍ତୁ, ମୁଁ ଦେଖେ। ତାପରେ କିଛି ମୁଁ ମ୍ୟାଗି ମସଲା ରଖିନେଇଥିଲି ଗୋଟେ ମ୍ୟାଗି ମସଲା। ତାପରେ କିଛି ଟମାଟୋ ଆଉ ଚିଲି କେଚପ୍ ଦେଇକି, ପିଆଜ ଦେଇକି ମୁଁ ଆକୁ ଦେଖେଇ ନେଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି, କେତେ ଖାଇବାକୁ ଦେଖିବାକୁ ବି ସୁନ୍ଦର ଲାଗୁଛି। ଆପଣ ନିଶ୍ଚୟ ଥରେ ଚେଷ୍ଟା କରନ୍ତୁ, କରିକି ଖାଆନ୍ତୁ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଜୟ ମା ହିଙ୍ଗୁଳା।